ସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏଥିପାଇଁ ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାଘବ ଓ ଗୋପାଳ ତୀର୍ଥ ମଠରେ ଏହି ବେଶରେ କାମ ଏବେ ଶେଷ ପର୍ଯ୍ୟାୟରେ। ଅକ୍ଷୟ ତୃତୀୟାରୁ ଅତି ନିଷ୍ଠାର ସହ କାରିଗରମାନେ କାମରେ ଲାଗିଛନ୍ତି।
ଦିନକ ପରେ ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା। ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ସ୍ନାନ ବେଦୀରେ ମହାପ୍ରଭୁଙ୍କ ହାତୀ ବେଶ ବା ଗଜାନନ ବେଶ ବେଶ୍ ଆକର୍ଷଣୀୟ ହୋଇଥାଏ। ଏହି ବେଶ ପ୍ରସ୍ତୁତି କରିଥାନ୍ତି ରାଘବ ଦାସ ମଠ ଓ ଗୋପାଳତୀର୍ଥ ମଠ। ଗୋପାଳତୀର୍ଥ ମଠ ବଳଭଦ୍ର ଓ ସୁଦର୍ଶନଙ୍କ ବେଶ ପ୍ରସ୍ତୁତ କରୁଥିବା ବେଳେ ରାଘବ ଦାସ ମଠ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ ବେଶ ତିଆରି କରିଥାନ୍ତି। ପ୍ରାକୃତିକ ରଙ୍ଗ, ସୋଲ, ବାଉଁଶ, କଦଳୀ ପାଟୁକା, କନା ସାହାଯ୍ୟରେ ନିର୍ମାଣ ହୁଏ ଶ୍ରୀଜୀଉଙ୍କ ଗଜାନନ ବେଶ।
ଅକ୍ଷୟ ତୃତୀୟାଠୁ ଅନୁକୂଳ କରିଥିଲୁ, ବର୍ତ୍ତମାନ ପୂର୍ଣ୍ଣିମାରେ ଶେଷ କରାଯାଏ। ଏଥିରେ କଦଳୀପଟ, କଇଁତ ଅଠା, ବିଭିନ୍ନ ପ୍ରକାର ଲେସ୍ ଏବଂ ସୋଲ, ଜରି ଏଇସବୁ ଜିନିଷ ନେଇକରି ଆମେ ଭେଷ ପ୍ରସ୍ତୁତ କରିଥିଲୁ। ପ୍ରଥମେ ଭେଷରେ ଆମେ କଦଳୀପଟରେ ଯେଉଁ ଫ୍ରେମ୍ ଗୋଟା ବୁଣିଥିଲୁ, ପ୍ରଥମେ ବୁଣାଯାଏ। ସେଇ ପାର୍ଟ ଅନୁସାରେ ଆମର ଅଛି ଭେଷ କାମ ଆରମ୍ଭ ହୁଏ।
ହାତୀ ବେଶ ଏତେ ସୁନ୍ଦର ବେଶ, ସିଂହଦ୍ୱାର ସାମ୍ନାରେ ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେ ବେଶକୁ ଏତେ ସୁନ୍ଦର ଭାବେ ତାକୁ ଏତେ ପରିଶ୍ରମ କରି ତାକୁ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଯିବ, ସେ ଯେଉଁ ଗୋଟେ ମାନେ ଅନୁଭୂତି ତାକୁ ପରିପ୍ରକାଶ କରିବା ସମ୍ଭବ ନୁହେଁ।
ଅକ୍ଷୟ ତୃତୀୟାଠାରୁ ପ୍ରାୟ ଏକ ମାସ ଧରି 20ରୁ ଅଧିକ କାରିଗର ମହାପ୍ରଭୁଙ୍କ ବେଶ ପ୍ରସ୍ତୁତିରେ ଲାଗିଛନ୍ତି। କାରିଗରମାନେ ହବିଷ୍ୟାନ ଭୋଜନ କରିବା ସହ ବେଶ୍ ନିଷ୍ଠାର ସହ କାମ କରନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ ଅପରାହ୍ନରେ ବେଶ କାର୍ଯ୍ୟ ଶେଷ ହେବା ପରେ ଶ୍ରୀମନ୍ଦିରକୁ ନିଆଯାଇଥାଏ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପ୍ରଥମ ଦେବତା ଆଦ୍ୟ ଦେବତା ଗଣେଶଙ୍କୁ ଯୋଗ ଧରାଯାଇଛି। ତେଣୁ ଯେହେତୁ ଭଗବାନଙ୍କର ହେଉଛନ୍ତି ଆଦ୍ୟ ଯାତ୍ରା କି ସ୍ନାନ ଯାତ୍ରା, ସେଥିରେ ମହାପ୍ରଭୁ ଗଣେଶ ବେଶ ହେବେ, ତା ପାଇଁ ପୂର୍ବ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଚାଲିଛି। ତେଣୁ ଇଏ ମହାପ୍ରଭୁଙ୍କର ସଂସାରରୁ ବିଘ୍ନ ବିନାଶ ଉଦ୍ଦେଶ୍ୟରେ ଇଏ ବେଶ।
ହାତୀ ବେଶ ଗୋଟେ ଭକ୍ତଙ୍କ ଉଦ୍ଦେଶ୍ୟରେ, ଗଣପତି ଭକ୍ତଙ୍କ ଉଦ୍ଦେଶ୍ୟରେ ହେଇଥାଏ। ମହାପ୍ରଭୁଙ୍କର ଖୁବ୍ ଶୀଘ୍ର ଏଥର ଯେମିତି ଗଲାଥର ହାତୀ ବେଶ ହେଇଥିଲା, ଯାହା ବି ହଉ 11ଟା 12ଟା ଭିତରେ ମହାପ୍ରଭୁଙ୍କର ସେ ହାତୀ ବେଶ ହେବ ଏବଂ ହାତୀ ବେଶ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ଟିଭି ମାଧ୍ୟମରେ ଦେଖିବେ, ଟିଭି ପରଦାରେ। ଏବଂ ସେ ବେଶ ପାଇଁ ବର୍ତ୍ତମାନ ସବୁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି।
ଶ୍ରୀଜୀଉଙ୍କ ବିଭିନ୍ନ ବେଶ ମଧ୍ୟରେ ହାତୀ ବେଶ ବେଶ୍ ଆକର୍ଷଣୀୟ। ଏହି ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥର କୋଭିଡ କଟକଣା ଯୋଗୁଁ ଟିଭି ମାଧ୍ୟମରେ ଗଜାନନ ବେଶ ଦେଖିବେ ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।